ଥରେ ଓଡ଼ିଆ ବୋହୂ ଶୁଭଶ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଗୋଟେ ସୁନ୍ଦର ମିନି ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଗାଉଁଲି ଭିଡ଼ିଓ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଚାଲନ୍ତୁ, ଭିଡ଼ିଓଟି ସେୟାର କରୁଛି। ତ କୁଆଡ଼େ ବାହାରିଲି? ଝାଡ଼ି ଯା ଧରି ବାଡ଼ିକୁ ବାହାରିଲି, କାହିଁକି ନା ଶାଗ ତୋଳିବା ପାଇଁ। କି ଶାଗ ସାଙ୍ଗମାନେ ଇଏ, ମୋତେ କମେଣ୍ଟରେ ନିହାତି କହିବେ। ଶାଗ ତୋଳିଲି, ତା ସହିତ ଗୋଟେ ଉଲକୋବି ଉପାଡ଼ିଲି। ସାଙ୍ଗମାନେ, ଗାଁରେ ତ ଏମିତି ସମସ୍ତେ କିଛି ନା କିଛି ବାଡ଼ିରେ ପନିପରିବା ଗଛ ଲଗେଇଥାନ୍ତି। ତ ଆପଣମାନେ ଲଗେଇଛନ୍ତି କି ନାହିଁ, କମେଣ୍ଟରେ ନିହାତି କହିବେ। ମାର୍କେଟରୁ ଆଣି ଖାଇବା, ବାଡ଼ିରେ ପରିବା ଖାଇବା, କେଉଁଟା ଦେହ ପାଇଁ ଭଲ ସାଙ୍ଗମାନେ, କମେଣ୍ଟରେ ନିହାତି କହିବେ। ତ ଏମିତି ମୋ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରହିଥାନ୍ତୁ, ତ ସୁନ୍ଦର ସୁନ୍ଦର ଗାଉଁଲି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। କୋବି ତୋଳି ସାରିଲା ପରେ ପଳେଇ ଆସିଲି ବିନ୍ସ ଗଛ ପାଖକୁ। ତ ଦେଖନ୍ତୁ, କେତେ ସାରା ବିନ୍ସ ତୋଳି ନେଇ ଆସିଲି। ବିନ୍ସ, ଉଲୁକୋବି ଶାଗ ତୋଳି ନେଲି। ତ ଦେଖନ୍ତୁ, ସକାଳର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିହାତି ଜଣେଇବେ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।